ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆସନ୍ତା 26 ମାର୍ଚ୍ଚରୁ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତର ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ଇଂଲଣ୍ଡକୁ 66 ରନ୍ରେ ହରାଇ ପାରିଥିଲା ଭାରତୀୟ ଟିମ୍। ହେଲେ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବହୁତ ସାରା ଖେଳାଳିମାନେ ଇଞ୍ଜର୍ଡ ହୋଇଥିଲେ। ତାହେଲେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ପାଇଁ ଭାରତର କିଛି ନୂଆ ଖେଳାଳିମାନଙ୍କୁ ଆପଣମାନେ ଖେଳୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏହି ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ କେଉଁ କେଉଁ 11 ଜଣ ଖେଳାଳିମାନଙ୍କୁ ଖେଳିବା ପାଇଁ ଯାଉଛି ବା ଭାରତୀୟ ଟିମ୍ରୁ କେଉଁ କେଉଁ 11 ଜଣ ଖେଳାଳି ଏହି ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଖେଳିବେ, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତର ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ଭାରତ ଇଂଲଣ୍ଡକୁ 66 ରନ୍ରେ ହରାଇଥିଲା। କିନ୍ତୁ ଭାରତର ବ୍ୟାଟିଂ ଚାଲିଥିଲା ବେଳେ ଅଷ୍ଟମ ଓଭରରେ ମାର୍କ ଉଡଙ୍କର ଗୋଟେ ବଲ୍ ରୋହିତ ଶର୍ମାଙ୍କ ହାତରେ ବାଜିଥିଲା ଆଉ ସେ ଇଞ୍ଜର୍ଡ ହୋଇଥିଲେ। ତ କଷ୍ଟର ସହକାରେ ବ୍ୟାଟିଂ କରି ସେ 28 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ସେ ଫିଲ୍ଡିଂ କରିବାକୁ ପଡ଼ିଆକୁ ଓହ୍ଲାଇ ନଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଯାହା ମିଳିଛି କି ରୋହିତ ଶର୍ମାଙ୍କ ହାତରେ ଯେଉଁ ବଲ୍ଟି ବାଜିଥିଲା, ତାହାର ଆଘାତ ଏତେ କଠିନ ନଥିଲା। ତ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହୋଇଯାଇଛନ୍ତି ଆଉ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ସେ ଖେଳିବା ପାଇଁ ଯାଉଛନ୍ତି। ଆଉ ଯଦି ରୋହିତ ଶର୍ମା ନ ଖେଳନ୍ତି, ତାହେଲେ ତାଙ୍କ ଜାଗାରେ ଶିଖର ଧାୱନଙ୍କ ସହ ଶୁଭମନ ଗିଲ୍ ଇନିଂସର ଓପନିଂ କରିପାରନ୍ତି। ଏହାପରେ ଆପଣମାନେ ଜାଣିଥିବେ କି ଦ୍ୱିତୀୟ ଇନିଂସରେ ଫିଲ୍ଡିଂ କରିବା ସମୟରେ ଶ୍ରେୟସ ଆୟର ଜନି ବେଷ୍ଟଙ୍କର ଗୋଟିଏ ବଲ୍ ରୋକିବାକୁ ଯାଇ ପଡ଼ିଆରେ ପଡ଼ିଯାଇଥିଲେ ଆଉ ତାଙ୍କର ବାଁପଟ କାନ୍ଧଟି ଡିସଲୋକେଟ୍ ହୋଇଯାଇଥିଲା। ଆଉ ଏହା ଯୋଗୁଁ ଶ୍ରେୟସ ଆୟର ବି ମଧ୍ୟ ବର୍ତ୍ତମାନ ସମୟରେ 6 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟରୁ ଦୂରରେ ରହିବେ, ଯାହାକି ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁକରି ଦିଲ୍ଲୀ କ୍ୟାପିଟାଲ୍ସକୁ ବି ମଧ୍ୟ ଗୋଟେ ବହୁତ ବଡ଼ ଝଟକା ଲାଗିଛି କି ଶ୍ରେୟସ ଆୟର ଏ ବର୍ଷ ଆଇପିଏଲ୍ ନ ଖେଳିପାରନ୍ତି। ତ ୱାନ୍ଡେ ଟିମ୍ରୁ ବାଦ ହେଲା ପରେ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଜାଗାରେ ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଭାରତୀୟ ଟିମ୍ର କେଉଁ 11 ଜଣ ଖେଳାଳି ବର୍ତ୍ତମାନ ଇଂଲଣ୍ଡ ସହ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଓପନିଂ କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା ଓ ଶିଖର ଧାୱନ। ଯଦି ରୋହିତ ଶର୍ମା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ନ ହୁଅନ୍ତି ବା ଫିଟ୍ ନ ହୁଅନ୍ତି, ତାଙ୍କୁ ନିଶ୍ଚିତ ଭାବରେ ରେଷ୍ଟ ଦିଆହେବ ଆଉ ତାଙ୍କ ଜାଗାରେ ଆପଣମାନେ ଶୁଭମନ ଗିଲ୍ଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଶିଖର ଧାୱନ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ନିଜର ଜବରଦସ୍ତ ଫର୍ମ ଜାରି ରଖିଥିଲେ ଆଉ 98 ରନ୍ର ସ୍କୋର କରିଥିଲେ। ଏହାପରେ ତୃତୀୟରେ ବ୍ୟାଟିଂ କରିବା ପାଇଁ ଆସିବେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି। ତ ବିରାଟ କୋହଲି ପ୍ରଥମ ୱାନ୍ଡେ ମ୍ୟାଚ୍ରେ ବି ମଧ୍ୟ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଆଉ 56 ରନ୍ର ସ୍କୋର କରିଥିଲେ, କିନ୍ତୁ ସେ ତାଙ୍କ ସେଞ୍ଚୁରୀ କରିପାରିନଥିଲେ। ତ ଗତ ଏକ ବର୍ଷ ମଧ୍ୟରେ ବିରାଟ କୋହଲି କୌଣସି ଦିନିକିଆ ସେଞ୍ଚୁରୀ ନ କରିଥିବା ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ପାଇଁ ଶୋଭା ଦେଉନଥିବାର ନଜର ଆସିଛି। ତ ଆଶା କରାଯାଉଛି କି ଦ୍ୱିତୀୟ ଇନିଂସ ବା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ବିରାଟ କୋହଲିଙ୍କ ଠାରୁ ଗୋଟିଏ ଜବରଦସ୍ତ ସେଞ୍ଚୁରୀ ଦେଖିବାକୁ ମିଳିପାରେ। ଏହାପରେ ଚତୁର୍ଥରେ ବ୍ୟାଟିଂ କରିବା ପାଇଁ ଆସିବେ ସୂର୍ଯ୍ୟକୁମାର ଯାଦବ। ତ ଶ୍ରେୟସ ଆୟରଙ୍କ ଇଞ୍ଜର୍ଡ ହେଲା ପରେ ବା ତାଙ୍କ କାନ୍ଧ ଡିସଲୋକେଟ୍ ହେଲା ପରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବେ। ଏହାପରେ ପଞ୍ଚମ ନମ୍ବରରେ ଆପଣମାନେ କେଏଲ୍ ରାହୁଲଙ୍କୁ ବ୍ୟାଟିଂ କରିଥିବାର ଦେଖିବାକୁ ପାଇବେ। ତ କେଏଲ୍ ରାହୁଲ ପ୍ରଥମ ୱାନ୍ଡେ ମ୍ୟାଚ୍ରେ 62 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ, ଯାହାଦ୍ୱାରା ଭାରତ 317 ରନ୍ କରିବାରେ ସଫଳ ହୋଇଥିଲା। ଆଉ ଏହାପରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ପାଇବେ। ଏହାପରେ 8 ନମ୍ବରରେ ଆପଣମାନେ କୁନାଲ ପାଣ୍ଡ୍ୟାଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, କୁନାଲ ପାଣ୍ଡ୍ୟାଙ୍କ ବ୍ୟାଟିଂ ବା ଜବରଦସ୍ତ ବ୍ୟାଟିଂ ଯୋଗୁଁ ଭାରତ 317 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ ଏଥିସହିତ କୁନାଲ ପାଣ୍ଡ୍ୟାଙ୍କର ବି ମଧ୍ୟ ବହୁତ ସୁନ୍ଦର ବୋଲିଂ ବି କରିଥିଲେ। ଆଉ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ବା ତାଙ୍କ ଡେବ୍ୟୁ ୱାନ୍ଡେ ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏହାପରେ ଅଷ୍ଟମ ନମ୍ବରରେ ଆପଣମାନେ ସର୍ଦୁଲ ଠାକୁରଙ୍କୁ ବ୍ୟାଟିଂ କରିଥିବାର ଦେଖିବାକୁ ପାଇବେ। ଏହାପରେ ନବମରେ ଭୁବନେଶ୍ୱର କୁମାର। ଏହାପରେ ଦଶମରେ ଆପଣମାନେ କୁଲଦୀପ ଯାଦବଙ୍କ ଜାଗାରେ ୟୁଜବେନ୍ଦ୍ର ଚେହେଲଙ୍କୁ ବ୍ୟାଟିଂ କରିଥିବାର ବା ବୋଲିଂ କରିଥିବାର ଦେଖିବାକୁ ପାଇବେ। ତ ଗତ ମ୍ୟାଚ୍ରେ ବା ପ୍ରଥମ ୱାନ୍ଡେ ମ୍ୟାଚ୍ରେ କୁଲଦୀପ ଯାଦବଙ୍କର ଏତେ ସୁନ୍ଦର ବା ଏତେ ଖାସ୍ ବୋଲିଂ ନଥିଲା, ତ ସେଥିପାଇଁ ତାଙ୍କୁ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଡ୍ରପ୍ କରିଦିଆଯାଇପାରେ। ତ ତାଙ୍କ ଜାଗାରେ ଆପଣମାନେ ୟୁଜବେନ୍ଦ୍ର ଚେହେଲଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଏହାପରେ 11 ନମ୍ବରରେ ଆପଣମାନେ ପ୍ରସିଦ୍ଧ କୃଷ୍ଣଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ତ ପ୍ରସିଦ୍ଧ କୃଷ୍ଣା ପ୍ରଥମ ୱାନ୍ଡେ ମ୍ୟାଚ୍ରେ ବା ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ 4ଟି ୱିକେଟ୍ ନେଇଥିଲେ, ଯାହାକି ଇଣ୍ଡିଆର କୌଣସି ବି ହେଲେ ବୋଲର ନିଜ ଡେବ୍ୟୁ ମ୍ୟାଚ୍ରେ ନେଇନଥିଲେ। ତ ପ୍ରସିଦ୍ଧ କୃଷ୍ଣାଙ୍କୁ ଆପଣମାନେ 11 ନମ୍ବରରେ ଖେଳୁଥିବା ଦେଖିବାକୁ ପାଇବେ। ଆଉ ପ୍ରସିଦ୍ଧ କୃଷ୍ଣାଙ୍କର ଜବରଦସ୍ତ ବୋଲିଂ ଆପଣମାନେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲେ ଭାରତୀୟ ଟିମ୍ର ପ୍ଲେଇଂ 11, ଯେଉଁମାନେ କି ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଭାରତର ଏହି ଟିମ୍ କମ୍ବିନେସନ୍ କ'ଣ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ଜିତିପାରିବ ନା ଜିତିପାରିବ ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଭାରତ ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ କି ଏହି ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି ଜିତି ଏହି ୱାନ୍ ଡେ ସିରିଜ୍କୁ ମଧ୍ୟ ନିଜ କବ୍ଜାକୁ ନେବା ପାଇଁ। ଆଉ ଏଥିସହିତ ଭାରତର ଲକ୍ଷ୍ୟ ରହିଛି କି ଭାରତ ଇଂଲଣ୍ଡ ଠାରୁ ଏହି ସିରିଜ୍କୁ କ୍ଲିନ୍ ସୁଇପ୍ କରୁ। ତ ଇଂଲଣ୍ଡ ବି ମଧ୍ୟ ଏହି ଦୁଇଟି ବା ଆଗାମୀ ଦୁଇଟି ମ୍ୟାଚ୍କୁ ଜମାରୁ ବି ହେଲେ ହାଲକା ଭାବରେ ନେବ ନାହିଁ, କାରଣ ଆଗାମୀ ଦୁଇଟି ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ପରିସ୍ଥିତିର ମ୍ୟାଚ୍ ଅଟେ। ଯଦି ଇଂଲଣ୍ଡ ଏହି ଦୁଇଟି ମ୍ୟାଚ୍ ଭିତରୁ ଗୋଟିଏ ମ୍ୟାଚ୍ ହାରିଯାଉଛି, ତାହେଲେ ସେ ଏହି ସିରିଜ୍କୁ ହାରିଯିବ। ତ ଇଂଲଣ୍ଡ ଏହି ସିରିଜ୍ ହାରିବା ପାଇଁ କେବେ ହେଲେ ଚାହିଁବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇଂଲଣ୍ଡ କ'ଣ ଏହି ସିରିଜ୍ଟି ହାରିଯିବ ନା ଭାରତ ଏହି ସିରିଜ୍ଟି ଜିତିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।